ଆପଣ NREGS ପଇସା ପାଇନାହାନ୍ତି?
ନା ନା, ଆମେ ପାଇତେ ନାହିଁ।
କେତେ ଦିନ ହେଲା ପାଉନାହାନ୍ତି?
ପାଉନାହିଁ ଆମେ 2-3 ମାସ ହେଲାନି, ଯେବେଠୁ କାମ କରୁଛୁ ପାଇତେ ନାହିଁ। ତାପରେ ଆମର ଯେଉଁ ମକର ସଂକ୍ରାନ୍ତି ଓଡ଼ିଶା ତ ଫେମସ୍ ପର୍ବ, ହେଁ, ଆମର ଛୁଆ ପିଲାମାନଙ୍କର ସମସ୍ତଙ୍କର ଲୁଗାପଟା ହୁଏ। ତାପରେ ଆମର ବହୁତ ଅସୁବିଧା। ତାପରେ ଆମର ଯେଉଁ ସାର୍ ଥିଲେ, ଫରେଷ୍ଟ ସାର୍, ସିଏ ତାଙ୍କ ହାତରୁ ଦେଲେ, ଦେଇକରି ଆମର ଏ ଛୁଆ ପିଲାମାନଙ୍କୁ ଲୁଗାପଟା କରାହେଲା।
ମୟୁରଭଞ୍ଜ ଜିଲ୍ଲା ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅନ୍ତର୍ଗତ ସରଗଡ଼ା ସେକ୍ସନରେ ସ୍ଥାନୀୟ ସାରଣ୍ଡା, ସାନବାଣ୍ଠା ଓ ବଡ଼ବାଣ୍ଠା ଗ୍ରାମର ପ୍ରାୟ 150ରୁ ଉର୍ଦ୍ଧ୍ୱ ଆଦିବାସୀମାନେ ସରକାରଙ୍କ ମନରେଗା ଯୋଜନାରେ ଗତ 3 ମାସ ଧରି ବନ ବିଭାଗର ବିଭିନ୍ନ ପ୍ରକାର କାର୍ଯ୍ୟ କରିଥିଲେ। କିନ୍ତୁ ଜିଲ୍ଲାର ଗଣପର୍ବ ମକର ପର୍ବ ଆସିଥିଲେ ମଧ୍ୟ ସେମାନଙ୍କୁ ତାଙ୍କର ମଜୁରୀ ଟଙ୍କା ମିଳିନଥିଲା। ସେପଟେ ବର୍ଷ ତମାମ ଲୋକମାନେ ଏହି ପର୍ବଟିକୁ ଆନନ୍ଦ ଉଲ୍ଲାସରେ ପାଳିବା ପାଇଁ ଅପେକ୍ଷା କରି ରହିଥାନ୍ତି। ହେଲେ ଏମାନେ 3 ମାସ ଧରି କାମ କରିଥିଲେ ମଧ୍ୟ ଟଙ୍କା ପାଇନଥିବାରୁ ଅତି ମନସ୍ତାପ ଭିତରେ ରହି ଡିଏଫ୍ଓଙ୍କ ଦ୍ୱାରସ୍ଥ ହୋଇଥିଲେ। ତଥାପି ବି ସେମାନଙ୍କର ଦୁଃଖ କେହି ଶୁଣିନଥିଲେ।
ହେଲାନି 2-3 ମାସ ସାର୍ କାମ କରିଛନ୍ତି ଆଉ ପଇସା ପାଇନାହାନ୍ତି।
ଆଚ୍ଛା, NREGS କ'ଣ କ'ଣ କାମ କରନ୍ତି ସବୁ?
ଗଛ ଲଗା ଠାରୁ ଗଛ ଢଡ଼ା ଟଡ଼ା ଠାରୁ ଗଛ ଲଗା ପର୍ଯ୍ୟନ୍ତ।
ଆଚ୍ଛା, ଏଇ ଯେଉଁ ପଇସା ପାଇନାହାନ୍ତି, ଅଫିସରେ କମ୍ପ୍ଲେନ୍ କରିଛନ୍ତି?
ହଁ, କରିଥିଲୁ ସାର୍, ତ ମିଳିଲା ନାହିଁ।
ପଇସା ମିଳିଲାନି ଅଫିସ ତରଫରୁ?
ହଁ।
ତ କେମିତି ପଇସା କେମିତି ଆରେଞ୍ଜ କଲେ? ମୟୁରଭଞ୍ଜ ବଡ଼ ପର୍ବ ତ ମକର ପର୍ବ।
ଆଉ ଏଇ ଫରେଷ୍ଟ ସାର୍ ଦେଇଥିଲେ ମକର ଖର୍ଚ୍ଚ ପାଇଁ, ଆଉ ଆମର ତ ସେମିତି ଖର୍ଚ୍ଚ ନାହିଁ ନି, ପଇସା ତ ମିଳିଲା ନାହିଁ।
ଏବେ ଦାବି କ'ଣ କରିଛନ୍ତି ଯେ ମିଳୁ ବୋଲି?
ହଁ, ମିଳୁ ବୋଲି। ଯାହା କାମ କରିଥିଲୁ ସେଟା ମିଳିଲା ନାହିଁ, ଆଉ ସେଇଟା ଦାବି କରୁଛୁ ଯେ ମିଳୁ ବୋଲି।
କାମ ବି ଆସୁ।
ହଁ, କାମ ବି ଆସୁ ଆଉ ସେ ପଇସା ଯେତିକି କାମ କରିଛନ୍ତି ସେଟା ବି ମିଳୁ।
ସାଙ୍ଗେ ସାଙ୍ଗେ।
ତେବେ ଏପରି ସମୟରେ ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର ତାଙ୍କର ସାହାରା ପାଲଟିଛନ୍ତି, ଯାହାକି ଆଦିବାସୀ ଗରିବ ଲୋକଙ୍କର ଏପରି ଦୁଃଖ ଦେଖି ସେ ନିଜ ଜିପିଏଫ୍ ଟଙ୍କାରୁ ଲୋକମାନଙ୍କୁ ମଜୁରୀ ପ୍ରଦାନ କରିଛନ୍ତି। ତେଣୁ ଲୋକଙ୍କ ଅସୁବିଧା ସମୟରେ ବନପାଳଙ୍କର ଏହିପରି ମହାନତା କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦାମାନେ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଉ ଯଥାଶୀଘ୍ର ତାଙ୍କର ନିୟମିତ ପ୍ରାପ୍ୟ ପ୍ରଦାନ କରିବା ପାଇଁ ବନ ବିଭାଗ ଅଧିକାରୀଙ୍କୁ ଗୁହାରି କରିଛନ୍ତି।
ଆମର ଯେଉଁ କଣାପାଟ ସାରଣା ଗ୍ରାମ ନିକଟରେ 40 ହେକ୍ଟର ଏବଂ ସାନବାଣ୍ଠା ଆଉ ବଡ଼ବାଣ୍ଠା ଜାଗାରେ 10 ହେକ୍ଟର, ଟୋଟାଲ ମିଶି 50 ହେକ୍ଟର ଜାଗାରେ ଆମେ ବୃକ୍ଷରୋପଣ କରିଥିଲୁ। ଏବଂ ଏହି ବୃକ୍ଷରୋପଣ ଏଠାକାର ମୂଲିଆ ଯେଉଁ ଆମର ଲେବର ଶ୍ରେଣୀର ଲୋକ କାମ କରିଥିଲେ, ଗଛ ଲଗାଇବା ଠାରୁ କୋଡ଼ା ଖୋସା ଇତ୍ୟାଦି ବାଡ଼ ଦେବା କାମ କରି ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା 3 ମାସ ହେଲା ସେ ତାଙ୍କର ମଜୁରୀ ଆସିନାହିଁ। ଯାହାଫଳରେ ମୟୁରଭଞ୍ଜର ମକର ପର୍ବ ବଡ଼ ପର୍ବ, ତେଣୁ ଗାଁମାନଙ୍କୁ ତାଙ୍କର ଦୁଃଖ ସୁଖରେ ସାଥୀ ହୋଇ ସେମାନେ ଯେମିତି ଜଙ୍ଗଲକୁ ସୁରକ୍ଷା ଦେବେ, ନିଆଁ ଦାଉରୁ ସୁରକ୍ଷା ଦେବେ ଏବଂ ତା ସହିତ ଏହି ମକର ପର୍ବ ଉପଲକ୍ଷେ ମୁଁ ସେମାନଙ୍କୁ ନିଜସ୍ୱ ଜିପିଏଫ୍ ଟଙ୍କା ଏବଂ ଲୋକଠୁ କରଜ ଆଣି ଏହି ମକର ପର୍ବରେ ସେମାନଙ୍କୁ ଟଙ୍କା ମୁଁ ଏଇ ପର୍ବ ପାଇଁ ସେମାନଙ୍କୁ ଦେଇଅଛି, ଯାହାଫଳରେ ସେମାନେ ଗୁଡ଼ ତେଲ ଲୁଗାପଟା ଜାମା କିଣିପାରିବେ ଏବଂ ପର୍ବ ମାନିପାରିବେ। ଏହା ହିଁ ଲୋକଙ୍କର ଦୁଃଖ ସୁଖରେ ମୁଁ ସାଥୀ ହୋଇ ସେମାନଙ୍କର ଦୁଃଖ ବୁଝିଛି। ଯେପରି ଆଗାମୀ ଦିନରେ ଏପରି ଅବସ୍ଥା ଏପରି ଯେପରି ନ ହୁଏ, ମୁଁ ଏହା ବାର୍ତ୍ତା ଦେଉଛି ସରକାରଙ୍କ ପାଖରେ, ଯେପରି ଏହିପରି ଅବସ୍ଥା ଯେପରି ଆଗାମୀ ଦିନରେ ନ ହୁଏ। ତେଣୁକରି ମୁଁ ବିନମ୍ର ସହିତ ନମସ୍କାର କରୁଛି ଯେ ସରକାର ଏହା ପ୍ରତି ଗୁରୁତ୍ୱ ଦେବେ ବୋଲି ମୁଁ ଏତିକି କହି ଧନ୍ୟବାଦ ଦେଉଛି। ନମସ୍କାର।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।